ଗାଇଜ୍, ତ ଆଜି ମୁଁ ଆପଣଙ୍କୁ ଗୋଟିଏ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା ପାଇଁ ଯାଉଅଛି। ଆଜି ଆମେ ଯିବା ତାମିଲ ଗାଁ, ଟିକେ ବୁଲିବା କେମିତି କ'ଣ ଅଛି ପରିବେଶ, ପ୍ଲସ୍ ସେଠି କେମିତି କ'ଣ ଲୋକମାନଙ୍କ ରହଣି। ଆଉ ତ ଚାଲନ୍ତୁ ଯିବା ଆଉ ଏକ୍ସପ୍ଲୋର୍ କରିବା। ଦେଖିପାରୁଥିବେ, ଏଇ ସାଇଡ଼୍ରେ ମାନେ ଧାନ ଗଛ ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ଧାନ ଗଛ ନୁହଁ। ଏଇଟା ଆକ୍ଚୁଆଲି ଗୋଟେ ଘାସ ଟାଇପ୍ର ଚାଷ କରୁଛନ୍ତି, କାହିଁକି ନା ଯେହେତୁ ଏଇ ଏରିଆରେ ବହୁତ ହି ସାରା ଗାଈମାନଙ୍କୁ ରଖାଯାଇଛି ଆଉ ତାଙ୍କୁ ଏଠି କ୍ଷୀର ପ୍ରଡ଼କ୍ସନ୍ ହୁଏ, ତ ସେଥିପାଇଁ ତ ଏମିତି କିଛି। ଆଉ ଏଇ ଯେଉଁ ସାଇଡ଼୍ରେ ଦେଖିପାରୁଥିବେ, ଏଇ ସାଇଡ଼୍ରେ ଆଉ ଗୋଟେ ନୂଆ ଜମିକୁ ହଡ଼ କରିକି ମାନେ ତାକୁ ମକା ଗଛ ଲଗାଯାଇଛି, ଯେଉଁଟାକି ଆଉ କିଛି ଦିନ ପରେ ମକା ବାହାରିବ। ତ ମୁଁ ଆଉ ଗୋଟେ ମକା ବିଲ ଆପଣଙ୍କୁ ଦେଖେଇବି, ଯେଉଁଟାକି ଫାଇନାଲି ମକା ହେଇସାରିଲାଣି, କାହିଁକିନା ମୁଁ ପିଛଲା ଭିଡ଼ିଓ ଗୋଟେ ତିଆରି କରିଦେଇଥିଲି କି ମକା କିପରି ଚାଷ ହୁଏ। ତ ଦେଖିବା ସେଇ ବିଲଟି କେତେ କ'ଣ କେମିତି ମକା ଫଳିଛି। ତ ଏଇ ଏରିଆରେ ବହୁତ ହି ସାରା ମାନେ ଲୋକ ଚାଷ ପ୍ରତି ବହୁତ ଡେଡିକେସନ୍ ସହକାରେ ଚାଷ କରନ୍ତି। ତ ମୁଁ ଏହାର ଏଣ୍ଟାୟାର କିଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏମିତି କିଛି। ପୁରା ସିନେମାଟିକ୍ ଏମିତି ଦେଖିପାରୁଥିବେ। ଏଇଟା ଗୋଟେ ଘର। ଏଇ ଘର ପଛଆଡ଼େ ଦେଖନ୍ତୁ, ଏଇଟା ଗୋଟେ ଅଲଗା ମାନେ ପ୍ରକାର ଗୋଟେ ଫଳ ଚାଷ ହେଇଛି, ଯେଉଁଟାକି ମୁଁ ବି ଏବେ ପର୍ଯ୍ୟନ୍ତ ମୁଁ ଜାଣିନାହିଁ। ତ ଏମିତି କିଛି। ତ ଏଇ ସାଇଡ଼୍ରେ ଦେଖୁଥିବେ, ମକା ପ୍ରାୟ ହେଇଯାଇଛି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇବି। ବହୁତ ହି ସାରା ଏମିତି କିଛି ମକା ଚାଷ ହେଇଛି। ଆଉ ଦେଖନ୍ତୁ, ଫାଇନାଲି ମକା ହେଇ ଆସିଲାଣି, ତାର ପଛରୁ ସେ କେଣ୍ଡା ବାହାରି ଆସିଲାଣି, ଏମିତି କିଛି। ତ ଆମେ ଯିବା ସେପଟକୁ, ଦେଖିବା କି କ'ଣ କେମିତି ଅଛି ତାଙ୍କର କ୍ଲବ୍, ପ୍ଲସ୍ ସେଠିକାର କିଛି ମନ୍ଦିର କେମିତି ସବୁ ଅଛି। ଆମେ ବର୍ତ୍ତମାନ ଏକ୍ସପ୍ଲୋର କରିବା ଆଉ ଦେଖିବା। ତ ଚାଲନ୍ତୁ। ତ ଏମିତି କିଛି ମୁଁ ଫାଇନାଲି ଆସି ପହଞ୍ଚିଯାଇଛି। ଏଇଟା ତାଙ୍କର କ୍ଲବ୍ ଘର ଟାଇପ୍ର ଅଛି, ଯେଉଁଟାକି ଏଇ ଜାଗାରେ ଚାଉଳ ବଣ୍ଟାଯାଏ। ଏଇ ଜାଗାରେ ଚାଉଳ ବଣ୍ଟାଯାଏ। ପ୍ଲସ୍ ଆମ ଏଇଟା ଯାଇଛି ବେଡ଼ା ସୁନ୍ଦରକୁ ରାସ୍ତା ଯାଇଛି। ଆଉ ଯେଉଁ ଆସିଲି ପଛଆଡ଼େ, ଏପଟେ ମୋ ରୁମ୍ ଅଛି। ମୁଁ ଆପଣଙ୍କୁ କିଛି ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି। ପ୍ରତ୍ୟେକ ଗାଁରେ ଏମିତି ଗୋଟେ ଗୋଟେ ମନ୍ଦିର ଥାଏ, ଏଇଟା କମ୍ପଲସରି। ଏମିତି କିଛି ମନ୍ଦିର ଅଛି, ଏଠି ପୂଜା ତାଲା ପକାଯାଇଛି। ଆଉ ଏମିତି ବହୁତ ହି ସାରା ଲୋକ ଏଠି ସବୁବେଳେ ଚଳଚଞ୍ଚଳ ଭିତରେ କାମ କରନ୍ତି। ଦେଖିପାରୁଥିବେ, କ୍ଷୀର ବର୍ତ୍ତମାନ ଦୁଆଁ ହେଉଛି। ଏଠି ବି ତାଙ୍କର ଗୋଟେ ଛୋଟିଆ ମନ୍ଦିର ଟାଇପ୍ର ଅଛି। ଏଠି ବହୁତ ହି ମାତ୍ରାରେ ଏଠି ଲୋକମାନେ ମାନେ ମୟୂରକୁ ପୂଜା କରନ୍ତି। ଏଠି ମୟୂରକୁ ଭଗବାନ ସମାନ ଦେଖନ୍ତି। ଏମିତି କିଛି। ତ ତା ଗୋଟେ କାମ ଚାଲିଛି। ଏଇଟା ମୋତେ ଲାଗୁଛି ନ୍ୟୁ ସ୍କୁଲ ଘର ତିଆରି ହେଉଛି, କାହିଁକି ନା ଏଠି ଭଙ୍ଗା ଭଙ୍ଗି ଜୋରଦାର ଚାଲିଛି। ଏମିତି କିଛି। ଏଠି ଦେଖିପାରୁଥିବେ, ବହୁତ ହି ବଡ଼ ଟାଙ୍କି। ପ୍ରତ୍ୟେକ ଗାଁରେ ଏମିତି ଗୋଟେ ଗୋଟେ ଟାଙ୍କି ଥାଏ, ଯାହାକି ଲୋକମାନଙ୍କର ପାଣିର ଯେମିତି ଅସୁବିଧା ନୁହେଁ। ଆପଣମାନେ ଜାଣିଛନ୍ତି, ତାମିଲନାଡ଼ୁରେ ଖାସ କରି ଆଉ ପାଣିର ବହୁତ ଅଭାବ। ତ ସେଥିପାଇଁ ସବୁ ଗାଁରେ ସରକାର ତାଙ୍କୁ ଗୋଟେ ଗୋଟେ ଟାଙ୍କି ଯୋଗାଇ ଦେଇଛି। ତ ଏମିତି ହିଁ ଦେଖିଲେ। ତ ଚାଲନ୍ତୁ ଆହୁରି ଏକ୍ସପ୍ଲୋର କରିବା। ମୋ ପଛପଟ ଦେଖୁଛନ୍ତି, ଏଇଟା ହେଉଛି ତାଙ୍କ ଅଙ୍ଗନବାଡ଼ି। ଏଠି ଖାସ କରି ଛୋଟ ଛୋଟ ପିଲାମାନଙ୍କୁ ସକାଳେ ସକାଳେ ଟ୍ରେନିଂ ଦିଅନ୍ତି ଆଉ ପାଠ ପଢ଼ାନ୍ତି। ହାଲାକି ତାମିଲନାଡ଼ୁରେ ବହୁତ ହି ସାରା ମାନେ ଏଜୁକେସନ୍ ଉପରେ ବି ସରକାରଙ୍କର ବହୁତ କିଛି ପଦକ୍ଷେପ ଏବେ ଆମେ ଦେଖୁଛେ। ବହୁତ ହି ସାରା ପିଲାଙ୍କୁ ଭଲ ଶିକ୍ଷା ମିଳୁଛି। ତ ଏମିତି ହିଁ। ଆଉ ମୁଁ ଆପଣଙ୍କୁ କହୁଥିଲି ନା, ବହୁତ ସାରା ଲୋକ ଏଠି କ୍ଷୀର ପାଇଁ ଫେମସ୍ ଏ ଜାଗାଟି। ଦେଖିପାରୁଥିବେ, ବହୁତ ସାରା ଏଇଟା ଆମକୁ କ୍ଷୀର ପ୍ରତ୍ୟେକ ଦିନ ଯୋଗାଉଛି। ଆଉ ଦେଖିପାରୁଥିବେ, ଏବେ ସେ କ୍ଷୀର ଲୋଡ଼୍ କଲାଣି, ସେ ନେଇକି ଯିବ, ଆମ ରୁମ୍ରେ ଦେଇକି ଆସିବ। କାମଟା ତାଙ୍କର ସେୟା ହିଁ। ତ ଚାଲନ୍ତୁ, ଆହୁରି କିଛି କିଛି ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ତ ମୁଁ ଯେଉଁ ପଛକୁ ଯାଇଥିଲି, ସେପଟୁ ଦେଖିଲି କି ସ୍କୁଲ ଘର କେମିତି ଭଙ୍ଗା ଯାଉଛି, ପୁଣି ଥରେ ତାକୁ ରିମଡ଼େଲ୍ କରାଯାଉଛି। ପ୍ଲସ୍ ସେଠି ଆମେ ଦେଖିଲେ କି ତାଙ୍କର ଅଙ୍ଗନବାଡ଼ି କେମିତି ଥାଏ। ଏବେ ତ 4ଟା 4:30 ହେଇଗଲାଣି, ନହେଲେ ମୁଁ ଆପଣଙ୍କୁ ଦେଖିଥାନ୍ତି ତାଙ୍କର କେମିତି କ'ଣ ଖାଇବା ଦିଆହେଉଛି। ତ ଚାଲନ୍ତୁ ଆମେ ସାମ୍ନାକୁ ଦେଖିବା କେମିତି କ'ଣ ଅଛି। ଏମିତି କିଛି ରୋଡ଼ ଅଛି ଗାଁ ଭିତରେ।
ଆଉ ଏଇ ସାଇଡ଼୍ରେ ବହୁତ ହି ସାରା ମାନେ ଗୋଟେ ଜଡ଼ା ଗଛ ଟାଇପ୍ର ଚାଷ ହେଇଛି। ଆଉ ଦେଖିପାରୁଥିବେ, ମୋତେ ଜେବ୍ରା ଭଳିଆ ବନେଇଛନ୍ତି, କାହିଁକି ନା ଯେହେତୁ ଆମେ ଅଲଗା ଷ୍ଟେଟ୍ରୁ ଆସିଛୁ, ଅଲଗା ଭାଷା କହୁଛୁ, ତ ଆମକୁ ଜେବ୍ରା ଭଳିଆ ବନାଉଛନ୍ତି। ଏଠି ଯେହେତୁ ପାଣିର ଅଭାବ, ସେଥିପାଇଁ କୂଅରୁ ଏମାନେ ବେସିକାଲି ଚାଷ କରନ୍ତି। ଆଉ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଠି ଗୋଟେ ଖତରନାକ କୂଅ ଅଛି। ଏଇ କୂଅ ମାଧ୍ୟମରେ ଏମିତି କିଛି ଚାଷ ସେପଟକୁ ହେଉଛି। ସବୁଆଡ଼େ ପୁରା ହରିଆଲି, ଏମିତି କିଛି ଦେଖିପାରୁଥିବେ। ସେ ମୁଁ ସେଠି ବର୍ତ୍ତମାନ ଜୋରସୋର ତାର ଘାସ କାଟିବାରେ ବ୍ୟସ୍ତ ଅଛି। ସେ ଘାସ କାଟିଲେ ଆଉ ସେ ଗାଈମାନଙ୍କୁ ଦେବ। ଏମିତି ବହୁତ ସାରା ଗାଈ ଏଠି ଏମିତି ବନ୍ଧା, ଯୁଆଡ଼େ ଦେଖିବେ ଗାଈ। ଏମାନଙ୍କ ପାଖରୁ କ୍ଷୀର ଦୁଇଁକି ଏଠି ବହୁତ ସାରା ଲୋକ ବିଜନେସ୍ କରୁଛନ୍ତି, କ୍ଷୀର ବିଜନେସ୍। ଏମିତି କିଛି ଏରିଆଟି ଏମିତି କିଛି ଅଛି। ଏଇଟା ଟ୍ରାନ୍ସଫର୍ମର। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ମୁଁ ଏଠି ଇଣ୍ଡିଆ ପାକିସ୍ତାନ ଗୋଟେ ବର୍ଡ଼ର ଦେଖିବି ଏଇ ଜାଗାରୁ, ମୁଁ ଯେଉଁଠି ଠିଆ ହେଇଛି। ଆଉ ଏପଟକୁ ଆଉ ଗୋଟେ ବ୍ଲକ୍, ତାର ନାଁ ହେଲା ଅଟାନଚତ୍ରମ। ଆଉ ଏଇ ଯେଉଁ ସାଇଟ୍ ମୁଁ ଦେଖାଉଛି, ଏଇ ସାଇଡ଼୍କୁ ରହିଲା ଆମର ବେଡ଼ା ସୁନ୍ଦର। ଏଇଠୁ ଡିଭାଇଡ଼ ହେଇଯାଇଛି ଗୋଟେ ବ୍ଲକ୍, ସରି, ଗୋଟେ ଡିଷ୍ଟ୍ରିକ୍ଟ, ମାତ୍ର ଦୁଇଟା ବ୍ଲକ୍ ଏଇଠୁ ଡିଭାଇଡ଼ ହେଇଯାଇଛି। ସେ ଆମେ ଗୋଟେ ପାଖାପାଖି ଜାଗାରେ ଅଛୁ, କିନ୍ତୁ ଏଇ ଯେଉଁ ମୁଁ ଯେଉଁଠି ଠିଆ ହେଇଛି, ସେ ଏଇଟା ହେଉଛି ତାଙ୍କର ସେଣ୍ଟର। ଏଇଠୁ ସେପଟକୁ ଅଲଗା ରାସ୍ତା ଗୁଡ଼ା ଆପଣ ଦେଖିପାରୁଥିବେ। ଏପଟ ରାସ୍ତା ଦେଖନ୍ତୁ, ପୁରା ଟିକେ କ୍ଲିନ୍ ଅଛି, ପରିଷ୍କାର ଅଛି, ଆଉ କ'ଣ ନୂଆ ମଡ଼େଲ ଟିକେ ଦେଖାଯାଉଛି। ଆଉ ଦେଖିପାରୁଥିବେ, ବେଡ଼ା ସୁନ୍ଦର ଏରିଆର ରାସ୍ତା ମୁଁ ଆପଣଙ୍କୁ ଦେଖାଉଛି। ଏମିତି କିଛି ପୁରା ଭଙ୍ଗା ଦଦରା ରାସ୍ତା ଅଛି, ଏପଟେ କ୍ଲିୟର ହେଇନାହିଁ। ତ ଏମିତି ହିଁ କେଉଁ ଜାଗାର ଅଧିକାରୀ କେମିତି କାମ କରନ୍ତି, ସେଟା ତ ଆମକୁ ଜଣା ନାହିଁ। ବଟ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ବି ଆପଣଙ୍କୁ ଦେଖିବା ପାଇଁ ଚାହେଁ। ଦେଖିପାରୁଥିବେ, ଏଠି ବି ଗୋଟେ କୂଅ ଅଛି। ଏମିତି କିଛି ଏଇ ଏରିଆରେ ଏଇ କୂଅରୁ ପାଣି କାଢ଼ିକି ଏଇ ଏରିଆରେ ଏମିତି କିଛି ଚାଷ କରାଯାଏ। ଏମିତି କିଛି ଦେଖିପାରୁଥିବେ, ବହୁତ ହି ସାରା ଗୋଟେ ଏଇ ସାଇଡ଼୍ରେ ଯେଉଁ ଅଛି, ଏଇଟା କଦଳୀ ବଗିଚା ଆଉ ଏଇଟା ଘାସ ଚାଷ। ଆଉ ଏଠି କଦଳୀ ବି ବହୁତ ମାତ୍ରାରେ ଲୋକ ଚାଷ କରନ୍ତି, କାରଣ ମୁଁ ଆପଣଙ୍କୁ ଆଗରୁ ବି କହିଥିଲି ଯେ କଦଳୀ ଗଛରୁ ଏମାନେ ଦୁଇ ତିନି ପ୍ରକାର ଇନକମ୍ କରନ୍ତି। ଗୋଟେ ତ କଦଳୀ ପତ୍ର ବିକ୍ରି କରିକି, କାହିଁକିନା ତାମିଲନାଡ଼ୁରେ ଖାସ କରି ବହୁତ ମାତ୍ରାରେ ଲୋକ ମାନେ ପ୍ଲେଟ୍ରେ ନ ଖାଇକି ମାନେ ଆମର କଦଳୀ ପତ୍ର ଖାଇଥାନ୍ତି। ହୋଟେଲ ଯାଆନ୍ତୁ, ତାଙ୍କ ଘରକୁ ଯାଆନ୍ତୁ, ଯେଉଁଠି ବି ଯାଆନ୍ତୁ, ତାଙ୍କର ଗୋଟେ ଟ୍ରାଡ଼ିସନାଲ୍ ତରିକା ଅଛି, ଯେଉଁଟାକି ଟ୍ରାଡ଼ିସନାଲ୍ ତରିକାରେ ସେମାନେ ଖାଇଥାନ୍ତି। ମାନେ କଦଳୀ ପତ୍ରରେ ତାଙ୍କ ଘରକୁ କିମ୍ବା ତାଙ୍କ ବନ୍ଧୁ ଆସି ଯିବେ, ଆପଣଙ୍କୁ କଦଳୀ ପତ୍ର ହିଁ ଦେବେ। ମୋର ପିଛଲେ ଭିଡ଼ିଓ ଗୋଟେ ଅଛି, ତାମିଲନାଡ଼ୁରେ ଝିଅ ଘରକୁ କେମିତି ଯାଏ ସଧବାର, ସେ ଭିଡ଼ିଓରେ ବି ମୁଁ ଦେଖିଛି କି ଏକ୍ସପ୍ଲୋର କରିଛି କିପରି ବହୁତ ସାରା କଦଳୀ ପତ୍ର ସେମାନେ ଖାଉଥିଲେ। ତ ଏମିତି ହିଁ ଆଉ ଦେଖିପାରୁଥିବେ, ଏଣ୍ଟାୟାର ମୋ ପଛଆଡ଼େ ଏମିତି କିଛି ବହୁତ ହି ବଡ଼ ମାନେ ଗୋଟେ କଦଳୀ ବଗିଚା ଅଛି। ହାଲାକି ଦେଖିପାରୁଥିବେ, ଏ ସାଇଡ଼୍ରେ ବି ଗୋଟେ ଅଛି। ତ ଆମେ ସେପଟକୁ ଯିବା ଭିଡ଼ିଓ କରି କରି। ଆଉ ଏ ସାଇଡ଼୍ରେ ଏମିତି କିଛି ଚାଷ ବଗେରା କରାଯାଏ। ମୁଁ ଯେଉଁ ରହୁଛି ଆଉ ସେପଟେ ଏଇ ଯେଉଁ ଗୋଟେ ବିଲ୍ଡିଂଟା ରହୁଛି, ତା ଉପରେ ମୁଁ ରହୁଛି। ଆଉ ଦେଖିପାରୁଥିବା କେମିତି ସିନେମାଟିକ୍ ଲାଗୁଛି। ସକାଳେ ଉଠିଲା ମାନେ ବହୁତ ଫ୍ରେଶ୍ ଆଉ ରିଲାକ୍ସ ଲାଗେ। ତ ଏମିତି ହିଁ ଦେଖୁଛନ୍ତି, ଛୋଟିଆ ମାନେ ନଡ଼ିଆ ଗଛରେ ନଡ଼ିଆ ଫଳିଛି। ଡାବ ଦେଖନ୍ତୁ କେତେ ହେଭି କ୍ୱାଲିଟିର। ତ ଏମିତି ହିଁ ବହୁତ ହି ସାରା କଦଳୀ ଗଛ, କଦଳୀ ଗଛ ଉପରେ ଏମିତି ବହୁତ କିଛି। ଏମିତି ହିଁ ରାସ୍ତା ମୋ ପଛଆଡ଼େ ଦେଖନ୍ତୁ, ପୁରା କେତେ କ୍ଲିୟର ଆଉ ସଫା, ପୁରା ପରିଷ୍କାର ଚିକ୍ ଚିକ୍। ଆଉ ମାନେ ଏପଟକା ଡେଭଲପ୍ ଯଦି ମୁଁ ଆପଣଙ୍କୁ କହିବି, ବହୁତ ହି ସାରା ଡେଭଲପ୍ ହେଇଛି। ମାନେ ଯଦି ଓଡ଼ିଶା ସହିତ ଆମେ କମ୍ପେୟାର କରିବା, ତାହେଲେ ନିଶ୍ଚିତ ଭାବରେ ଆମେ 25 ବର୍ଷ ତଳେ ଅଛୁ ଆଉ ତାମିଲନାଡ଼ୁ 25 ବର୍ଷ ଆଗରେ ଅଛି, କାହିଁକିନା ଏଠିକାର ସିଷ୍ଟମ୍, ଏଠିକାର ବହୁତ କିଛି ଚେଞ୍ଜେସ୍ ହେଇଯାଇଛି।
ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଆଉ ଗୋଟେ ମୁଁ ଆପଣ ଦେଖନ୍ତୁ, ଇଏ ତାର ଜଗିଛି, ଏକୁଟିଆ ଅଛି ଏଠି, ଡରିଗଲାଣି। ଆମେ ସେପଟକୁ ଯିବାନି। ତ ଏମିତି ହିଁ ଆଉ ମୁଁ ଆପଣଙ୍କୁ ଦେଖେଇଲି କି ତାମିଲନାଡ଼ୁରେ ଗାଁ ପ୍ଲସ୍ ସେଠିକାର ସ୍କୁଲ ଆଉ ସେଠିକାର ଅଙ୍ଗନବାଡ଼ି ଆଉ ସେ ଏଠିକାର ଚାଷ କେମିତି ଅଛି। ତ ଏହା ହିଁ ଥିଲା ଆଜିକାର ମୋଟିଭ୍। ତ ଏମିତି ହିଁ ଯଦି ଆମ ଭିଡ଼ିଓକୁ ଲଗାତାର ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଦେଖା ହେବା ଚାଲନ୍ତୁ ନେକ୍ସଟ ଭିଡ଼ିଓରେ। Sign off.